ହ୍ୟାଲୋ, ନମସ୍କାର। ହୋମ୍ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମଟର ଚନା ଆଲୁ ଝୋଲ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବି କହିବେ। ମୁଇଁ ଇତି ମସଲା ବି ବାଟଲାଟା ଦେଇନାଇଁ, ବହୁତ ସିମ୍ପଲରେ ବନେଇଛେଁ ଚନା ତରକାରୀ। ତ ଆପଣମାନେ ପୁରୀରେ, ପରଠାରେ, ରୁଟିରେ ଯେନ୍ତା ବି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଦେଖୁନ୍ ଗରମ ଗରମ ପୁରା ବାହାର କରିଛେଁ, ବହୁତ ବଢ଼ିଆ ଲାଗ୍ସି। ଥରେ ଖାଲି ବନେଇକରି ଏନ୍ତା ଖାଇ ଦେଖୁନ୍ ଆଉ କମେଣ୍ଟରେ କହିବେ। ତ ଆସୁନ୍ ଆମେ ଷ୍ଟାର୍ଟ କର୍ମା ଆମର୍ ଚନା ତରକାରୀ। ଦେଖୁନ୍ କେତେ ସୁନ୍ଦର ସେ ଆମର୍ ଚନା ତରକାରୀ ହେଇଛେ, ମଟର ଚନା କେତେ ସୁନ୍ଦର ସେ ହେଇଛେ ଆମର୍, ବହୁତ ବଢ଼ିଆ ବି ଲାଗ୍ସି। ତ ମୁଇଁ ଇନୁ ରାତିରୁ ବୁତରେଇ ଦେଇଥିଲି ଚନା, ମଟର ଚନାକେ ମୁଇଁ ରାତିରୁ ବୁତରେଇ ଦେଇଥିଲି। ଆମେ ଏଇଟା କୁକର୍ରେ ଦେଇଦେମା ଆଉ 4ଟା ସିଟି ମରେଇଦେମା। ମୁଇଁ ସବୁ ଚନାକେ କୁକର୍ରେ ଦେଇ ଦଉଛେଁ। ତାର ଉପରେ ଆମେ ଯୁଡ଼େ ଆଲୁ ବି ଦେଇଦେମା ଆଉ ପାନି ଟିକେ ଦେଇକରି ଆମେ 4ଟା ସିଟି ମାରବାର୍ ତକ୍ ବସେଇଦେମା। ତାରପରେ ମୁଇଁ ଇନୁ ନେଇଛେଁ ଅଦା ଲେସୁନ୍ ଆଉ ଧନିଆ ଜିରାକେ ମୁଇଁ ପାଉଡ଼ର କରିଦେଇଛେଁ ଆଉ 3ଟା ପିଆଜ ଆଉ ଯୁଡ଼େ ଟମାଟର ନେଇଛେଁ। ଆମେ ପହିଲା ପିଆଜକେ କାଟିଦେମା। ପିଆଜ ତ ମୁଇଁ ରଖିକରି କାଟବାର୍ ଭଲସେ ଅଭ୍ୟାସ ନାଇଁ, ହେଥିର୍ଲାଗି ମୁଇଁ ହାତେ ନ କାଟିଦେସି। ତ ଆମେ ପିଆଜକେ ଛୋଟ ଛୋଟ କରି କରି ସବୁକେ କାଟିଦେମା। ଦେଖୁନ୍, ପିଆଜକେ ବି କାଟିଦେଲିନ ଆଉ ଆମେ ଅଦା ଲେସୁନ୍କେ ବି ଆମେ କୁଟିଦେମା। ମୁଇଁ ମିର୍ଚାକେ ବି ଅଲଗା କୁଟି ଦେଇଛେ ଆଉ ଧନିଆ ଜିରାକେ ମୁଇଁ ଅଲଗା ଭାଜି କରି କୁଟି ଦେଇଥିଲି। ତ ଦେଖୁନ୍, 4ଟା ସିଟି ପରେ ଆମର୍ ଚନା ବଢ଼ିଆ ସେ ସିଝି ଯାଇଛେ। ଦେଖୁନ୍, ଭଲସେ ପୁରା ସିଝି ଯାଇଛେ। ତାରପରେ ଆମେ ତେଲକେ ପହଲା ଗରମ କରିଦେମା। ତେଲକେ ଭଲ୍ ଗରମ ହେଇସାରିଲେ ଆମେ ପିଆଜକେ ଦେଇଦେମା। ଦେଖୁନ୍, ମୁଇଁ ସବୁ ପିଆଜକେ ବି ଦେଇଦେଲିନ, 3ଟା ଯେନ୍ କାଟିଥିଲି। ଆଉ ପିଆଜକେ ଆମେ ଲାଲ ହେବାର୍ ତକ୍ ଟିକେ ଭାଜୁଥିମା ପିଆଜକେ। ତାରପରେ ମୁଇଁ ଇନୁ ଟମାଟରକେ ବି ନାଇଁ କାଟିଥାଇ, କାଟି ଦଉଛେଁ। ବହୁତ ସିମ୍ପଲରେ ଚନା ତରକାରୀ ବାକି ବନାଉଛେଁ, ବାକି ବହୁତ ବଢ଼ିଆ ଲାଗ୍ସି। ଗରମ ଗରମ ପୁରା ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଟମାଟର ବି ମୁଇଁ କାଟିଦେଲିନ। ଦେଖୁନ୍, ଆମର୍ ପିଆଜ ବି ବଢ଼ିଆ ସେ ଟିକେ ଟିକେ ଲାଲ ହେଇ ଆସିଲାନ। ଆମେ ତାର ଉପରେ ଅଦା ଲେସୁନ୍ ବି ଯେନ୍ କୁଟିଥିଲା ସବୁ ଦେଇଦେମା। ଆଉ ଭଲସେ ଟିକେ ଭାଜିଦେମା ଅଦା ଲେସୁନ୍କେ ବି ପିଆଜ ସାଙ୍ଗେ। ଦେଖୁନ୍, ଭଲସେ ହେଇଗଲାନ। ତାର ଉପରେ ଆମେ ଟମାଟର ବି ଦେଇଦେମା। ଟମାଟରକେ ବି ପୁରା ଭଲସେ ଭାଜିଦେମା। ଟମାଟର ସିଝବାର୍ ଲାଗି ଆମେ ପହିଲା ନୁନ୍ ଦେଇଦେମା ଆଉ ଭଲସେ ଭାଜିଦେମା। ନୁନ୍ ଦେଇଦେଲେ ଟମାଟର ଜଲ୍ଦି କରି ଭଲସେ ସିଝି ଯାଏସି। ଭଲସେ ପୁରା ଭାଜିଦେମା ଟମାଟରକେ ସିଝାବାର୍ ତକ୍। ତାର ଉପରେ ଆମେ ହଳଦୀ ପାଉଡ଼ର ଦେଇଦେମା ଆଉ ଭଲସେ ମିଶେଇଦେମା। ତାର ଉପରେ ଆମେ ମିର୍ଚା ପାଉଡ଼ର ଦେଇଦେମା ଆଉ ଜିରା ଧନିଆ ପାଉଡ଼ର ଆମେ ତାର ଉପରେ ଦେଇଦେମା ଆଉ ଭଲସେ ଆମେ ମସଲାକେ ଭାଜିଦେମା। ଦେଖୁନ୍, ବଢ଼ିଆ ସେ ମସଲା ଭାଜି ହେଇଛେ। ତାର ଉପରେ ଆମେ ସିଝା ଆଲୁକେ ଛୋଟ ଛୋଟ କରି କାଟି କାଟି କରି ଆମେ ମସଲାରେ ଦେଇଦେମା। ତାର ଉପରେ ଆମେ ସବୁ ଚନାକେ ବି ଦେଇଦେମା ଆଉ ଭଲସେ ପୁରା ଭାଜିଦେମା। ଭଲସେ ମିଶେଇଦେମା ଚନାକେ ଆମର୍ ମସଲା ସାଙ୍ଗେ। ତାର ଉପରେ ଫାଲେ ଆଲୁକେ ଆମେ ଉପରେ ଚିଟକି କରି ଦେଇଦେମା। ଆଉ ଉପରେ ଆମେ ନୁନ୍ ଦେଇଦେମା। ଆମେ ଖାଲି ମସଲାରେ ନୁନ୍ ଦେଇଥିଲା, ଚନାରେ ଦେଇ ନାଇଥାଇ। ତ ମୁଇଁ ଉପରେ ବି ନୁନ୍ ଦେଇକରି ଭଲସେ ଆଉ ଟିକେ ଭାଜି ଦେଇଛେ। ଆଉ ଆମେ ଏଇଟା 2 ମିନିଟ୍ ଲାଗି ଟିକେ ବସେଇଦେମା। ଦେଖୁନ୍, 2 ମିନିଟ୍ ପରେ ଆମର ଚନା ଭଲସେ ମସଲାରେ ହେଇଯାଇଛେ। ତାର ଉପରେ ଆମେ ପାନି ଦେଇଦେମା। ପାନି ଦେଇକରି ଆମେ ଏଇଟା ଆଉ 3 ମିନିଟ୍ ଲାଗି ବସେଇଦେମା। ଦେଖୁନ୍, ବଢ଼ିଆ ସେ ପୁରା ଫୁଟି ଯାଇଛେ ଆଉ ଚନା ବଢ଼ିଆ ସେ ହେଇଯାଇଛେ। ଏନ୍ତା ଫୁଟୁଥିବା ଆଉ ତାର ଉପରେ ଆମେ ମେଥି ଟିକେ ଦେଇଦେମା। ମେଥି ଟିକେ ହାତେ ଟିକେ ଏନ୍ତା ଗୁଣ୍ଡ କରିଦେବେ ମେଥି, ଆଉ ତାର ଉପରେ ଦେଇଦେମା। ଆମର୍ ମେଥିକେ ଦେଇଦେବେ ଉପରେ। ଚନା ତରକାରୀରେ ମେଥି ଦେଲେ ବହୁତ ଭଲ ଲାଗ୍ସି। ତ ତାର ଉପରେ ମୁଇଁ ଆଉ ଟିକେ ଜିରା ପାଉଡ଼ର ଟିକେ ଦେଇଦେଲି। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚନା ତରକାରୀ, ମଟର ଚନା ତରକାରୀ। ଦେଖୁନ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।